ଦୁଇଟି ଦୃଶ୍ୟ ଦେଖୁଛନ୍ତି। ଗୋଟିଏ ପଟେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳର ପୂର୍ବର ବିଜେଡି ସରକାର ଦେଖାଇଥିବା ସୁନେଲି ସ୍ୱପ୍ନ ଡଙ୍କମୋଡ଼ି ପଡ଼ିଛି ତ ଅନ୍ୟପଟେ ପିଇବା ପାଣି ଟିକକ ସଂଗ୍ରହରେ ଲୋକଙ୍କ ଅଣ୍ଟା ପିଠି ବଙ୍କା ହୋଇଗଲାଣି। ଇଏ ହେଉଛି ବରଗଡ଼ ଜିଲ୍ଲା ଗାଇସିଲଟ ଗାଁର ଦୃଶ୍ୟ। ଗାଇସିଲଟଠାରେ ଅଛି ବ୍ଲକ କାର୍ଯ୍ୟାଳୟ, ତହସିଲ ଅଫିସ ସହିତ ସିଏସ୍ସି ଓ ବିଭିନ୍ନ ବିଭାଗର କାର୍ଯ୍ୟାଳୟ। ହେଲେ ବ୍ଲକର ମୁଖ୍ୟ ଗାଁରେ ଜଳ ସଙ୍କଟ। ନିକଟରେ ଯାଇଥିବା ଅଙ୍ଗ ନଦୀରୁ ବସୁଧା ଯୋଜନାରେ ପାଣି ଆସୁଥିଲା, ହେଲେ ନଦୀରେ ପାଣି ଶୁଖିଯିବାରୁ ଏବେ ଗାଁ ପୋଖରୀରୁ ବାଲି ଚୁଆ କରି ପାଣି ପିଉଛନ୍ତି ସ୍ଥାନୀୟ ଲୋକେ। ଶୋଷ ବିକଳରେ ମାରାତ୍ମକ ରୋଗକୁ ନିଜ ଶରୀର ଭିତରକୁ ଛାଡୁଛନ୍ତି ଲୋକେ।
ଆମେ କେହି ନି ପେନ୍ ଚୁଆ ନି କି କଲ୍ ନି, ଯେନେ ଚୁଆ କୁଲଲେ କେହି ହେବାନି। ପେନ୍ ଯୋଡ଼େ ଆନଲେ ସକାଳୁ ବେଲ୍ ବି ବୁଡୁଛେ, ଏନେ ଜୁଗି ଜୁଗି ଆମର ଦିନ ଦଉଛି। ହଁ, ଗୁଟେ ଭିଡ଼ ହଉଛି। ଏଡ଼େ ବଡ଼ ଗାଁ ଯାକି ଲଗଉଛନ୍, ସେନେ ଜୁଗୁଛନ୍। ଜୁରେ ପେଣ୍ଟି ଗଲେ 12 ବାଜୁଛି, 12 ବାଜିଗଲେ ପୁରା 5 ବାଜୁଛି, ସତେ ନି ଠକବା। ଦେଖ ଏଡ଼କି ଆଘ ନଦୀ ପେନ୍ ମାନେ ହଉଥିଲା, ନି ହେବାର ପରେ ନଦୀ ଶୁଖା ହେଇଛି, କେନ୍ ଆଡୁ ପେନ୍ ହେବା? ବେଲ୍ ଦୁହାରୁଛନ୍, କମାନି ଟଙ୍କା ଖାଉଛନ୍, ଆରୁ ସାରା ସୁଟି ଜୀବନ କେ ମାରୁଛନ୍। ବେଲ୍ ବିକ୍ରି କରୁଛନ୍, ପେନ୍ କାଟୁଛନ୍, ଆର୍ ଏତେ ଗୁଲଗୁଲା କେ ଦେଖୁଛନ୍ ଲୋ।
ଆମର ଇହାଦେ ବିଶେଷ ସମସ୍ୟା ରହୁଛି ଯେ ପାଣି ତମେ ବହୁତ ତମେ ଟ୍ରବୁଲ। ନଦୀରୁ ତମେ ଯେନ୍ ପାଣିଟା ସପ୍ଲାଏ ହଉଥିଲା, ସେ ପାଣିଟା ଆମର ପାଖେ ଆର୍ କିଛି ଆସିଲାନି। ବାହାରିଆ ଲୋକମାନେ ତାହାକେ ସବୁ ପାଣିକି ତମେ ବିକ୍ରି କରିକି ତମେ ନଦୀରୁ କାଢ଼ିକରି ନେଇଯାଇଛ। ଏବେ ତମେ ପୁରା ନଦୀରେ ପାଣି ନାହିଁ। ଦୁଇ ତିନିଟା ବୋରିଂ ଖୋଲା ହେଲା, ସେଥିରେ ବି କିଛି ପାଣି ତମେ ଆସିବାର ଆବଶ୍ୟକ ବି ନାଇଁ ହେବାର।
ଅଭିଯୋଗ ପରେ ପ୍ରଶାସନ ପକ୍ଷରୁ ଗଭୀର ନଳକୂପ ଖୋଳାଯାଇଛି ସତ, ହେଲେ ଖାଲି କାମ ଦେଖାଇବା ଛଡ଼ା କାମରେ ଲାଗୁନାହିଁ। ଖରା ଦିନଟାରେ ସେଥିରୁ ପାଣି ବାହାରୁନି। ଏବେ ଚିନ୍ତାରେ ଜନସାଧାରଣ। ପୂର୍ବ ସରକାର ସମୟରେ ହୋଇଥିବା ବସୁଧା ଯୋଜନା ଖାଲି ଦେଖା ସୁନ୍ଦର କଖାରୁ ବଡ଼ି ସାଜିଥିବା ବେଳେ ସେଥିରୁ ଗୋଟିଏ ବୁନ୍ଦା ପାଣି ଆସୁନାହିଁ। ଗାଁ ପୋଖରୀରୁ ଏଇଭଳି ଭାବେ ଅଳିଆ ଆବର୍ଜନା ପାଣି ସଂଗ୍ରହ କରି ପିଉଛନ୍ତି ଲୋକେ, ଯାହା ଅଞ୍ଚଳରେ ଆଗାମୀ ଦିନରେ ମହାମାରୀର ଡର ସୃଷ୍ଟି କରିଛି।
ପୂର୍ବ ସରକାର ନବୀନ ପଟ୍ଟନାୟକ ଡାଇରେକ୍ଟ ଖାଲି ଗାଁ ମାନଙ୍କୁ ଚୁପି ଦେଇଛେ ପାଇପ୍ ଟିକେ ଟିକେ, ଆଉ ଘର ମାନଙ୍କୁ ଚେହେରା ଦେଖେଇ ଦେଇଛି। ଆଉ ସେଦିନ କିଛି ନି, ଅଧା ଜାଗାରେ ଚୁପିଛି ଆମର ପଡ଼ାରେ, ଅଧା ଜାଗାରେ ଚୁପବାର୍ ନି ଚାଲିବି। ଆଙ୍କୁ ଯେତେ ଦିନ ତ ହୀରାକୁଦ ପାଏନ୍ ମୋଦି ସରକାର ଆଙ୍କୁ ନେଇ ଦେବେ, ସେତେ ଦିନ ତ ଗାଇସିଲେଟ ବ୍ଲକରେ ଇଏ ଅସୁବିଧା ହେବା, ଆଉ ଆମେ ପାଣି ଶେଷରେ ମରବାଟା। ହଁ, ଅନୁରୋଧ କରୁଛୁ ଆମେ ଆଙ୍କୁ ତୁରନ୍ତ ମାସେ 2 ମାସ ଭିତରେ ଆଙ୍କୁ ତୁରନ୍ତ ପାଏନ୍ ଯେନ୍ ହଉ ଆଙ୍କୁ ସପ୍ଲାଏ କରବାର।
ଦେଖୁନ୍, ଇହାଦେ ଯେନ୍ ପ୍ରକାର ଗାଇସିଲେଟ୍ରେ ପାଣିର ସମସ୍ୟା ଦେଖାଦେଇଛି, ବୋଧହୁଏ ଏଇଟା ମୋର ଜୀବନ ଗାଇସିଲେଟ୍ରେ ପ୍ରାୟ 40 ବର୍ଷ ହେଲାନ, ହେଲେ ବି ତାର୍ମାନେ ଇ ପ୍ରକାର ପ୍ରୋବ୍ଲେମ୍ ପାଣି ଲାଗି ନି ହେଇ। ଇହାଦେ ବନ୍ଧେ ବି ଆମେ ବେଲଚୁଆଁ କରବାର୍ ବ୍ୟବସ୍ଥା କରିଛୁ। ବେଲଚୁଆଁରେ ଯେନ୍ଟାକି ପ୍ରଶାସନ ବାରମ୍ବାର କହୁଛେ ବିଶୁଦ୍ଧ ପାଣି ପିଅ ବୋଲିକରି, କିନ୍ତୁ ବାଧ୍ୟ ହେଇକରି ଆମେ ବେଲଚୁଆଁରୁ ପାଣି ନେବାର୍କେ ଇହାଦେ ପଡୁଛି।
ପାଣିର କଥା ଛାଡ଼ୁନ ଆଜ୍ଞା, ଯେନ୍ ଅସୁବିଧାରେ ଆମେ ଅଛୁଁ ଯେ ଆମର ଗାଇସିଲେଟ୍ ତରେ ଅଙ୍ଗନବାଡ଼ିଟେ ଯାଇଥିଲା, ସେଦିନ ପର୍ଛା ପାଏନ୍ ଜିରୋ ଏ। ଆଉ ଆମର ଗାଇସିଲେଟ୍ କେ ଚାହିଁଲା ବେଳକେ ଟାଉନରେ ଆଉ କେନ୍ତା ଅବସ୍ଥାରେ ଥିବେ, ଇଥିନ୍ ଲାଗି ଦାୟୀ କିଏ ଯେ ବୁଆ ଆମେ ଜାନି ନି ପାରବା। ପ୍ରଶାସନ ହେ କି ଆମେ ନିଜେ ପବ୍ଲିକ ହଉଁ। ସଞ୍ଚ ବେଲେ କାଣା ଆଜ୍ଞା, ଆମର ଗାଁ ନ ବନ୍ଧଟେ ଅଛେ ବଡ଼ଟା, ସେ ବନ୍ଧରେ ବେଲଚୁଆ କୁଡ଼ିକିରି ପାଏନ୍ ନଉଛୁଁ। ସେଟା ସମୟ ପଡ଼ିଲେ କାହା ଟଣ୍ଟି ଯାଉଛେ ତ କାହାକେ ଜରାନୁଛେ। ଏ କଥା ପ୍ରଶାସନ ଜାନବାର ନି ଜାନବାର କଥା ଆମେ କହି ନି ପାରୁ। ସରପଞ୍ଚ ବି ତ ଜାନିଛନ୍, ଆମର ଗାଇସିଲେଟ୍ ସରପଞ୍ଚ। ଆଉ ଟ୍ୟାଙ୍କର ବି ବୁଲଉଛନ୍, ଟ୍ୟାଙ୍କରରେ ଦୁଇଟା ଟ୍ୟାଙ୍କରରେ କେତେ ପାଏନ୍ ହେବା ଇ ବୁଲେଇକିରି ସାରି ପାରବେ ଏଡ଼କି ବଡ଼ ଗାଁକେ?
ପ୍ରଚାର ବେଶୀ କାମ କମ୍ ଫର୍ମୁଲାରେ କାମ କରୁଥିବା ପୂର୍ବ ସରକାରଙ୍କ ସମୟ ସରିଛି। ରାଜ୍ୟରେ ଆସିଥିବା ବିଜେପି ସରକାର ଉପରେ ଏବେ ଅଞ୍ଚଳବାସୀଙ୍କ ଭରସା। ନୂଆ ସରକାରରେ ଦୂର ହେବ ତାଙ୍କ ଦୁର୍ଦ୍ଦଶା। ବରଗଡ଼ ଜିଲ୍ଲା ଗାଇସିଲଟରୁ ରଙ୍କମଣି ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।